ନମସ୍କାର ବନ୍ଧୁଗଣ, ରୀନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ଏଇଠି ଅଛି ଆମର ଆମ୍ବ, ତା ସହିତ ଅଛି ନିମ୍ବୁ, ପିଜୁଳି, ଫୁଲକୋବି, ବହୁତ ଗୁଡ଼ାଏ ପନିପରିବା ଆମର ମାର୍କେଟରେ ବିକ୍ରି ହେଉଛି। ଇଏ ହେଉଛି ଆମର ନବରଙ୍ଗପୁର ଜିଲ୍ଲା ସୁପର ମାର୍କେଟ, ଦେଖିପାରୁଥିବେ। ତ ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଭୁଲିବେନି। ଲେଟେଷ୍ଟ ଭିଡ଼ିଓ ପାଇଁ ଆପଣମାନେ ୱେଟ୍ କରିବେ। ଦେଖିପାରୁଥିବେ, ଭେଣ୍ଡି ବି ପୁରା ତାଜା ତାଜା ଅଛି, ଯେମିତି ବାଡ଼ରୁ ଅଣା ହେଇଛି। ତା ସହିତ ଲାଉ ଅଛି। ଏଇଠି ବହୁତ ଗୁଡ଼ାଏ ଆମର ପନିପରିବା ଦେଖିବାକୁ ମିଳୁଛି। ଦେଶୀ ଅଁଳା ଦେଖିପାରୁଥିବେ। ଆପଣମାନେ ଖାଇଛନ୍ତି କି? ଯଦି ଖାଇଛନ୍ତି, କମେଣ୍ଟରେ କହିବେ। କେନ୍ଦୁ ଅଛି, ଦେଶୀ ଅଁଳା ଅଛି। ଆଉ ଏଇଠି ଅଛି ଆମର ପଣସ ମଧ୍ୟ ଅଛି, ଦେଖିପାରୁଥିବେ। କଖାରୁ ଡାଳ ମଧ୍ୟ ଏଇଠି ଥୁଆ ହେଇଛି, ଦେଖିପାରୁଥିବେ। ଆମ ମାର୍କେଟରେ ବିକ୍ରି କରୁଥିବା ଲୋକ ବହୁତ ଅଛନ୍ତି, କିନ୍ତୁ କିଣିବା ଲୋକ କମ୍ ଅଛନ୍ତି। ସେଥିପାଇଁ ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି। ଦେଖିପାରୁଥିବେ, ଏଇଠି ମସଲା ଗୁଣ୍ଡ ଅଛି, କିଛି ଚିପ୍ସ ଅଛି, ଆଚାର ଅଛି, ଧୂପ ଅଛି, ପାଲଗୁଣ୍ଡି ଅଛି, ଆଉ ସବୁ କିଛି ଏଠି ସୁଲଭ ମୂଲ୍ୟରେ ହିଁ ମିଳେ। ତ ଏତେ ବଡ଼ ମାର୍କେଟରେ ଭିଡ଼ କାହିଁକି ଏତେ କମ୍ ହେଉଛି, ଆପଣମାନେ ଆମକୁ କମେଣ୍ଟରେ ଜଣେଇବେ। ବର୍ତ୍ତମାନ ଆଇରେ ବିକ୍ରି କରୁଥିବା ଲୋକ କମ୍। ଇଏ ହେଉଛି ଆମର ଗ୍ରୀନ୍ ଚିଲି, ମାନେ କଞ୍ଚା ମରିଚ। କେମିତି ଦେଖାଯାଉଛି? ପୁରା ତାଜା ଅଛି। ଆଉ ଆମର ମାର୍କେଟରେ ଏତେ ଗୁଡ଼ାଏ ଲୋକ ବସିଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ପନିପରିବା ରଖିକି। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟରେ ଜଣାଇବେ। ଗୋଟେ ସବସ୍କ୍ରାଇବ୍ କରିବେ। Thank you ଆମ ଭିଡ଼ିଓ ଦେଖିଥିବା ପାଇଁ ଆପଣ।